ହ୍ୟାଲୋ।
ଉପସ୍ଥିତ ପଣ୍ଡିତ ସମସ୍ତେ ପ୍ରେଜେଣ୍ଟ ଅଛନ୍ତି ତ?
ପ୍ରେଜେଣ୍ଟ। ନମସ୍କାର। କଣ ଗାଧେଇଛ?
ବୋଲ ଭାଇ, ବିଶ୍ୱ ପିତା ଶ୍ରୀ ମନ୍ତ୍ରୀ ସତ୍ୟ ନାରାୟଣଙ୍କ ପୂଜାରଥ ବୋଲ ଆନନ୍ଦ କବାର ହରି ହରି।
ଶ୍ରୀ ସତ୍ୟନାରାୟଣ ଦେବଙ୍କ ଶତ ପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ କବା ହରି ହରି ବୋଲ। ଉତ୍କଳ କବି କଣ୍ଠରେ ଆସିନୀ ବାଗବାଦିନୀ ଝଙ୍କରବାସିନୀ ଶାରଦା ଦେବୀଙ୍କ ଶତପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ କବା ହରି ହରି ବୋଲ। ମମ ଆରାଧ୍ୟ ପ୍ରଭୁ ରାମେଶ୍ୱର ଲକ୍ଷ୍ମଣେଶ୍ୱର ମମ ଆରାଧ୍ୟା ମୋ ମା ଜାଗୁଳାଇ ଦେବୀଙ୍କ ଶତପ୍ରୀତ୍ୟର୍ଥେ ଆନନ୍ଦେ ପ୍ରେମାନନ୍ଦେ କବା ହରି ହରି ବୋଲ। ଆଗନ୍ତୁକ ଦର୍ଶକ ଦର୍ଶିକା ତଥା ଏ ଅଞ୍ଚଳର ଏ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କୁ ସତ୍ୟନାରାୟଣ ସର୍ବଶ୍ରେଣୀକାଳେ ସର୍ବମଙ୍ଗଳ ବିଧାନ କରନ୍ତୁ। ସତେ ବୋଲ ଆନନ୍ଦେ କବା ହରି ହରି ବୋଲ। ସତ୍ୟନାରାୟଣ ଦେବ ହେ ଆସ ଆସ ହେ ବିଭୁ।
ଭାଇନା, ଭାଇନା, ଓ ଭାଇନା, ଭାଇନା, ଓ ଭାଇ, ଭାଇନା।
ଖର୍ଗମଚୂଳତନୋ ଗଜେନ୍ଦ୍ର ବଦନ ଲମ୍ବୋଦରମ ସୁନ୍ଦରମ ପ୍ରଚନ୍ଦନମ ସୁଗନ୍ଧଲୋବ୍ଧମଧୁପ ବ୍ୟାଲୋଳಂ ଗନ୍ଧାସ୍ତଳେ ଦନ୍ତାଘାତ ବିଦାରିତାରେ ରୁଧିରେ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତା ସୁतं ଗଣପତି ସିଦ୍ଧିପ୍ରଦ କାମଦ। ବନ୍ଦେ ଶମ୍ଭୁମାପତି ସୁରଗୁରୁ ବନ୍ଦେ ଜଗତକାରଣ ବନ୍ଦେ ପନ୍ନଗଭୂଷଣ ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟ ବନ୍ଦେ ଶିବ ଶଙ୍କର ମାତୃଶ୍ରୀଣ ରଜସା ବର୍ତ୍ତମାନ ନମସ୍ତେ।
ବନ୍ଦେହಂ ରଘୁନନ୍ଦନಂ କୌଶଲ୍ୟାସୁତ ହୃଦ ଚନ୍ଦନಂ ବନ୍ଦେହಂ ରଘୁନନ୍ଦନಂ ବନ୍ଦେହಂ ରଘୁନନ୍ଦନಂ କୌଶଲ୍ୟାସୁତ ହୃଦ ଚନ୍ଦନಂ କୌଶଲ୍ୟାସୁତ ବନ୍ଦେହಂ ରଘୁନନ୍ଦନಂ ବନ୍ଦେହಂ ରଘୁନନ୍ଦନಂ। ଉଦାରଣ ଶୈବ ହଂସ ତାରଣ ଅହଲ୍ୟା ଉଦାରଣ ଶୈବ ହଂସ ତାରଣ ଦେବ ଧନୁ ଭଞ୍ଜନମ ଭାର୍ଗବ ନିସ୍ତାରଣ ମାରିଚ ବିମର୍ଦନ ମାରୁତ ପ୍ରାଣ ଧନ ମାରିଚ ବିମର୍ଦନ ମାରୁତ ପ୍ରାଣ ଧନ ଜନକ ସୁତା କୃତ ଭଞ୍ଜନಂ ବନ୍ଦେହಂ ବନ୍ଦେହಂ ରଘୁବଂଶନାୟକಂ ପ୍ରେମାନନ୍ଦଦାୟକಂ ରଘୁବଂଶନାୟକಂ ପ୍ରେମାନନ୍ଦଦାୟକಂ ତ୍ରିଭୁବନ ତାରକମ ଯୋଗୀ ହୃଦ ତିଳକಂ କୋଦଣ୍ଡ ଧାରକಂ ଦଶମୁଖ ନାଶକಂ କୋଦଣ୍ଡ ଧାରକಂ ଦଶମୁଖ ନାଶକಂ ଉପେନ୍ଦ୍ର ଭଞ୍ଜ ତତେ ଶରଣಂ ବନ୍ଦେହಂ ରଘୁନନ୍ଦନಂ ବନ୍ଦେହಂ। ଲେଖିଲେ ବାଲ୍ୟେ ତୁ କୌତୁକବଶାତ୍ ଦଶରଥ ତନୟ ପ୍ରାକାର ମଧ୍ୟବର୍ତ୍ତ୍ୟା ଖାଦ୍ୟ ପାତ୍ର ସୁହସ୍ତେ ଭ୍ରମୟତି ପ୍ରାଙ୍ଗଣେ ଦୃଷ୍ଟ୍ୱା ଭୂଷଣ୍ଡ କାନ୍ତ ଭୋ କୃତ୍ୱା ଉଚ୍ଛିଷ୍ଟ ରାମ ରୂପମ ଦର୍ଶନମ ଦୁର୍ଗ ମଧ୍ୟେ ଗଚ୍ଛତି। ଅଙ୍ଗୁଲ୍ୟା ସ୍ପର୍ଶ ଦେହି ଧ୍ରୁବମଣ୍ଡଳ ଗତ୍ୱା ସ୍ୱଦେବତା ପାତୁବ। ଆମେ ଯଦି ପୁରାଣ ପୃଷ୍ଠାକୁ ଦେଖିବା, ଆମେ ଚାରି ଜଣ ବୀରଙ୍କ ଗାଥା ପାଇଥାଉ ଅଷ୍ଟାଦଶ ପୁରାଣରେ।
କଣ ପୁରାଣରେ ଚାରି ଜଣ?
ଧର୍ମ ବୀର ଯୁଧିଷ୍ଠିର, ଯୁଦ୍ଧ ବୀର ରାମଚନ୍ଦ୍ର, ଆସୁରିକ ଶକ୍ତିକୁ ଦମନ କରିବାକୁ ଯାଇ ଯୁଦ୍ଧ ଭୂମିରେ ଯିଏ ବୀରତ୍ୱର ପ୍ରତିଭା ପ୍ରଦର୍ଶନ କରୁଥିଲେ, ସେ ହେଉଛନ୍ତି ଯୁଦ୍ଧ ବୀର ରାମଚନ୍ଦ୍ର। ନାଗ କୂଳକୁ ବଞ୍ଚାଇବାକୁ ଯାଇ ନିଜର ଜୀବନକୁ ଯିଏ ଉତ୍ସର୍ଗୀକୃତ କରିଦେଇଥିଲେ, ମା କାଞ୍ଚନ କଟକର ଯୁବରାଜ ଜୀମୂତ ବାହନ। ସତ୍ୟ ନ୍ୟାୟ ଧର୍ମକୁ ରକ୍ଷା କରିବାକୁ ଯାଇ ଦୁଃଖ ଯାତନା କଷ୍ଟ ସହି ଦାନ ଦେଇ ଯିଏ ପୁରାଣ ଭିତରେ ଦାନବୀର ଉପାଧି ବୋଲାଇଛନ୍ତି, ସେ ହେଉଛନ୍ତି ଦାନବୀର ହରିଶ୍ଚନ୍ଦ୍ର। ଅନେକ ଦାନୀମାନଙ୍କ କଥା ଆମେ ପୁରାଣ ଭିତରେ ପାଇଥାଉ। କର୍ଣ୍ଣଦାତା ବଳିଦାତା ଦାତା ଜୀମୂତ ବାହନ। ପଡ଼ିଆ ଫାଙ୍କା ହବନି, ପାଲା ଚାଲିବ। କର୍ଣ୍ଣଦାତା ବଳିଦାତା ଦାତା ଜୀମୂତ ବାହନ ହରିଶ୍ଚନ୍ଦ୍ର ଶିବିଦାତା ଏ ମୋକ୍ଷଦାତା ଜନାର୍ଦ୍ଦନ। କାହାର କଥା କହିବାକୁ ଯିବି ବାବୁମାନେ, ମା ମାନେ, ଆଜି କାହାର କଥା କହିବାକୁ ଯିବି? ଅଯୋଧ୍ୟା ତାର ପ୍ରାକ୍ତନ ନାମ ଥିଲା ସାକେତ। ସାକେତର ରାଜା ମାନସିକ ଅଶାନ୍ତିକୁ ଦୂର କରିବାକୁ ଯାଇ ପ୍ରକୃତି କୋଳରେ ଖେଳିବାକୁ ମୃଗୟା ଉଦ୍ଦେଶ୍ୟରେ ବାହାରିଲେ।
ରାଜା ବାହାରିଲେ।
ହଁ।
ରାଜା ଏକୁଟିଆ ବାହାରିଲେ।
ସମୟଟି କଣ? ବସନ୍ତ ସମୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ବସନ୍ତ ସମୟ ଅତି ରସମୟ ରଭତ ପ୍ରବେଶ ଆସି ଯେ।
ପ୍ରବେଶ
ବୋଲାଇଲେ ସଭ ପୁଷ୍ପବତୀ ବୋଲାଇଲେ ଆବର সকলে ପାନ ବିକଶି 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 ଆରେ ବିକଶେ କୁସୁମ କାନନେ ଆରେ ବୋଲାଇଲେ ସଭ ପୁଷ୍ପବତୀ ପୁଷ୍ପବତୀ ଆବର সকলে ପାନ। ରସମୟ ବସନ୍ତ ସମୟ। ଆପଣମାନଙ୍କର କାଳିଦାସ ଲେଖିଲେ, ଦ୍ରୁମାସ ପୁଷ୍ପା ସଲିଳେନ ପଦ୍ମ ଶ୍ରୀୟେଶ କାମା ପବନ ସୁଗନ୍ଧି। ସୁଖା ପ୍ରଦଶା ଦିବସସ୍ୟ ରମ୍ୟା ସର୍ବପ୍ରିୟ ଚାରୁ କରା ବସନ୍ତେ।
ସାର୍ ଆଜି ହାଲିଆ କରିଦେବେ।
ରସମୟ ବସନ୍ତ ସମୟରେ କଣ କହିଲ ହାଲିଆ?
ବସନ୍ତ ସମୟ। ଆଜି ସାର୍ ହାଲିଆ କରିଦେବେ।
ଏଠି ମୁଁ ପାଲା କରୁନି ବିରୂପାକ୍ଷ ଭାଇ, ଏଠି ମୁଁ ପାଲା କରୁନି, ପାଲା ଜେଜେ କରୁଛନ୍ତି।
ଆଉ ତାହେଲେ ଆମେ ଏଠି କାହିଁ ବସିଛେ?
ପେଟଟା ବିରୂପାକ୍ଷ ଭାଇ, ପେଟ ଖଣ୍ଡକ ପାଇଁ ସୁନ୍ଦରଗଡ଼ରେ ଚାକିରି କରିଛି ସତ, କିନ୍ତୁ ଜେଜେ ନାଁ ରଖିବା ପାଇଁ ମୁଁ ପାଲା କରୁଛି।
ଆଜି ତ ଆମ ବେପାର ଫାଙ୍କା ଆଉ।
ରସମୟ ବସନ୍ତ ସମୟ, ବସନ୍ତ ସମୟରେ ସାକେତର ରାଜା, ଅଯୋଧ୍ୟାର ରାଜା, ମା ଶୁଣ, ଧୀରେ ଧୀରେ ଶୁଣ, ସୁନ୍ଦର ଭାବରେ ବୁଝେଇଦେବି।
ସମସ୍ତେ ବୁଝ।
ସାକେତ, ହଁ, ସମସ୍ତେ ବୁଝ।
ମନ ଦେଇ ଶୁଣ, ପାଲା ହେଲେ ମୁଁ ଡାକିଦେବି, ଘରକୁ ଯା।
ସାକେତର ରାଜା, ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର ଜଙ୍ଗଲକୁ ଯାଉଛନ୍ତି। ଜଙ୍ଗଲଟି କିପରି?
ସାରେ, ଗୋଟେ କଥା ପଚାରିବି, ଜଙ୍ଗଲକୁ ଏକୁଟିଆ ଯାଉଛନ୍ତି ନା ଆଉ କିଏ ପାଞ୍ଚ
ତାଙ୍କ ସହିତ ପାତ୍ର, ମନ୍ତ୍ରୀ, କଟୁଆଳ, ପରିଷଦ ବର୍ଗ ଯାଉଛନ୍ତି। ଏହି ସମୟରେ ଜଙ୍ଗଲଟି କିପରି ହୋଇଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏ ପଦ ଜେଜେ ଗାଆନ୍ତି। ବୃହତ ଭାନୁ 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 ମାଳଦମ କଳତା ଏ ବୃହତ ଭାନୁ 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 ପ୍ରଭାତାପନା।
ଭାନୁ ପ୍ରଭାତା।
ଆରେ ବୃହତ, ଆରେ ଦୁଃଖ ମାଳ ମାଳ ମା, ଦୁଃଖ ମାଳ ମାଳ ମା। ଆରେ ମହାବୀର। ଜଙ୍ଗଲ ସମୟରେ ସାକେତର ରାଜା ଯାଉଛନ୍ତି, ବସନ୍ତ ସମୟରେ ଜଙ୍ଗଲକୁ ଯାଉଛନ୍ତି।
ମଣିମା, ମଣିମା, ଜଙ୍ଗଲ ବୁଣି ବୁଲି ବୁଲି ଅସ୍ତବ୍ୟସ୍ତ ହେଇଗଲାଣି। ଆମେ ଗୋଟେ ବୃକ୍ଷ ନିକଟରେ ଟିକେ ବିଶ୍ରାମ କରିବା।
ଓ ଭାଇନା, ତମେ ଜଙ୍ଗଲ ବୁଲି ବୁଲି ବ୍ୟସ୍ତ ହେଲଣି।
ହଁ। ହଁ।
ଏବେ ବଣ ଆଡେ ପଳାଅ।
ନାଇଁ, ସବୁ ସରଞ୍ଜାମ ଆଣିଛି, ଟିକେ ବ୍ୟବହାର କରିବା।
କଣ ସରଞ୍ଜାମ ଆଣିଛ?
ମୁଁ ଆପଣଙ୍କର ଯେତେବେଳେ ମନ୍ତ୍ରୀ, ମୁଁ ସବୁ ସରଞ୍ଜାମ ଆଣିଛି।
ଆଚ୍ଛା। କଣ ସରଞ୍ଜାମ ଆଣିଛ?
ପାଉଡର ଆଣିଛି, ଗିନି ଆଣିଛି, ଝାଞ୍ଜ ଆଣିଛି, ଆଉ ଇତ୍ୟାଦି ଏସବୁ ଆଣିଛି।
ଆଚ୍ଛା, ମା ମାନେ ହସିଲେଣି।
ଦର୍ପଣ ଆଣିଛି।
ତମ କଥା ଶୁଣିଲେ ମା ମାନେ ହସିଲେଣି।
ମା ହସୁଛି।
କୋଉ ନିର୍ଲଜିଆ ଲୋକ ଜଙ୍ଗଲକୁ ଯାଉଛି ପାଉଡର ନେଇ?
କଣ ମା ମାନଙ୍କର ଦରକାର ନାହିଁ ପାଉଡର?
ଜଙ୍ଗଲକୁ ମା ମାନେ ପାଉଡର ନେଇ ଯାଆନ୍ତି?
ସାରେ, ଆମେ ଜଙ୍ଗଲ ବୁଲି ବୁଲିକି ବ୍ୟତିବ୍ୟସ୍ତ ସବୁ ହେଇଯାଇଛେ।
ଆଚ୍ଛା, ପାଉଡର ତମେ କଣ କରିବ?
ଝାଳ ନାଳ ହେଇଯାଇଛେ। ଆମ ଦେହ ମୁଣ୍ଡ ସବୁ ଝାଳ ଗନ୍ଧ ହଉଥିବ। ମୁଁ ଟିକେ ଲଗେଇଦେବି ପାଉଡର ବାସ୍ନା, ସେଠୁ ଆପଣଙ୍କୁ ଦେବି।
ଏହି ସମୟରେ ସାକେତର ରାଜା ଜଙ୍ଗଲକୁ ଯାଉଛନ୍ତି। ସେଇ ସମୟରେ ହେଲା କଣ? ନାରୀ କବି ଅପର୍ଣ୍ଣା ପଣ୍ଡାଙ୍କର ସହସା ସବଳେ ଗୋଟେ ନାରୀର କାତରକା, ଆରେ ସଭ୍ୟ ଚିତ୍ତେ ବୀର ନୀରବେ ରହିଲେ ସେଦିକେ ଦେଇ। ସାକେତର ରାଜା।
କୁଣ୍ଡଳଟା ଠିକ କରିକି ଆଉ ଅନ୍ୟମନସ୍କ ହଉଛ ଖାଲି। କୁଣ୍ଡଳଟା ଠିକ କରିଦିଅ।